ଆମେ ଆଜି ଖବର ପାଇଲୁ 3ଟା ବେଳକୁ ଯେ ଏଇଠି ଗୋଟେ ଚାଇଲ୍ଡ ମ୍ୟାରେଜ ହେଇଛି ବୋଲି।
ଚାଲିଥିଲା ଦମଦାର ଭୋଜି। ଭୋଜି ଭାତ ଖାଇ ବେଶ ହସ ଖୁସିରେ ଥିଲା ପୁରା ପରିବାର। ଷ୍ଟେଜ ବି ପୁରା ରେଡି ଥିଲା। ବର କନ୍ୟା ଆସିବେ ଆଉ ଦୁହେଁ ଫଟୋ ଉଠାଇବେ, ସାହି ପଡ଼ିଶା ସବୁ ଲୋକ ଦେଖିବେ ଆଉ ଭଳି କି ଭଳି ଉପହାର ଦେବେ। ହେଲେ ଷ୍ଟେଜ ଚଢିବା ପୂର୍ବରୁ କନ୍ୟାଙ୍କ ସହ ଏମିତି ଘଟଣା ଘଟିଲା, ଯାହାକୁ ଦେଖି ପରିବାର ସହ ବର ବି ଏବେ ଭୋ ଭୋ ହୋଇ କାନ୍ଦୁଛି। କାରଣ ଷ୍ଟେଜ ଚଢିବା ପୂର୍ବରୁ କନ୍ୟାକୁ ଉଠାଇ ନେଇଛି ପୋଲିସ, ଯେଉଁ ଘଟଣା ଏବେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଆଉ କନ୍ୟାକୁ କୁଆଡ଼େ ନେଇଯାଉଛ କହି ପଛକୁ ପଛ ଗୋଡ଼େଇ ଆସୁଛନ୍ତି ଶହ ଶହ ଲୋକେ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ବିବାହ ରିସେପସନ ପାର୍ଟିରୁ କନ୍ୟାକୁ ଥାନାକୁ ନେଇଛି ପୋଲିସ। ଘରେ ବନ୍ଧୁବାନ୍ଧବ ଭର୍ତ୍ତି ଥିବା ବେଳେ କନ୍ୟା ବି ମେକଅପ୍ ନେଇ ବସିଥିଲେ। ହେଲେ ହଠାତ୍ ଘର ଭିତରେ ଧସେଇ ପଶିଥିଲେ ଶିଶୁ ସୁରକ୍ଷା କମିଟି। 15 ବର୍ଷ ନାବାଳିକା ଝିଅକୁ ଜୋର ଜବରଦସ୍ତ ବାହା କରାଯାଇଥିବାର ଖବର ପାଇ ଶାଶୁ ଘରେ ଚଢ଼ାଉ କରିଥିଲେ ଆଉ ନାବାଳିକାଙ୍କୁ ତୁରନ୍ତ ଥାନାକୁ ନେଇଥିଲେ।
ଆମେ ଆଜି ଖବର ପାଇଲୁ 3ଟା ବେଳକୁ ଯେ ଏଇଠି ଗୋଟେ ଚାଇଲ୍ଡ ମ୍ୟାରେଜ ହେଇଛି ବୋଲି, ଖଜୁରିଆ। ତ ଜାଣିଲୁ ଯେତେବେଳେ, ସେଠି ଚାଇଲ୍ଡ ଲାଇନ୍ ବାଲାକୁ କହିଲୁ। ଆମର ପିସି ମ୍ୟାଡ଼ାମ ବି ଆସିଥିଲେ ଭିୱାଇକେର। ସମସ୍ତେ ଆସିକି ଝିଅକୁ ଏବେ ରେସ୍କ୍ୟୁ କଲୁ ଆଉ।
ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅଞ୍ଚଳ ଖଜୁରିଆଠାରେ, ଯେଉଁଠାରେ ଜଣେ ନାବାଳିକାଙ୍କୁ ବାହାଘର କରାଯାଇଥିଲା। ଆଉ ନାବାଳିକାଙ୍କୁ ବାହାଘର କରାଯାଇଥିବାର ଖବର ଶିଶୁ ସୁରକ୍ଷା କମିଟି ପାଇବା ପରେ ଅତର୍କିତ ଭାବରେ ଚଢ଼ାଉ କରିଥିଲେ ଆଉ ନାବାଳିକା ନବବଧୂଙ୍କୁ ଉଦ୍ଧାର କରିଥିଲେ। ସୂଚନା ଅନୁସାରେ ନାବାଳିକାଙ୍କର ଘର ଗନ୍ଧେ ଅଞ୍ଚଳରେ। ଗତ 21 ତାରିଖ ଦିନ ବୈଦିକ ରୀତିରେ ତାଙ୍କ ବିବାହ ସମ୍ପନ୍ନ ହୋଇଥିଲା। ଆଉ କଙ୍କଡ଼ାହାଟ ଖଜୁରିଆ ଅଞ୍ଚଳରେ ବେଶ ଧୁମଧାମରେ ବିବାହ ଭୋଜି ଭାତ ଚାଲିଥିବା ବେଳେ ନାବାଳିକା ଜଣଙ୍କୁ ଉଠାଇ ନେଇଛି ଶିଶୁ ସୁରକ୍ଷା କମିଟି। ତେବେ ନାବାଳିକାଙ୍କୁ ବିବାହ କରାଯାଉଥିବାର ଖବର ପାଇବା ପରେ ଅତର୍କିତ ଭାବେ ଚଢ଼ାଉ କରି ଆକ୍ସନ ନେଇଛି ଜିଲ୍ଲା ଶିଶୁ ସୁରକ୍ଷା କମିଟି। ସେପଟେ ବିବାହ ରିସେପସନ ପାର୍ଟି ଏବେ ଫିକା ପଡ଼ିଛି।
ତାର ତ ବୟସ ହେଇନି, ଯେହେତୁ ସେ 16 ବର୍ଷ, 16 ବର୍ଷ ହେଇନି, ତ ଗୋଟେ 18 ବର୍ଷ ବିଲୋ 18ର ବାହା ହେବାଟା ଗୋଟେ ଦଣ୍ଡନୀୟ ଅପରାଧ। ତେଣୁ ତାକୁ ଆମେ ରିସିଭ୍ କରି, ମାନେ ରେସ୍କ୍ୟୁ କରି ଆଣିଛୁ ଖଜୁରିଆଠୁ। ମାନେ ଲୋକମାନଙ୍କୁ ହିଁ ଆମେ ଖବର ପାଇଲୁ ଯେତେବେଳେ ଆମ ଷ୍ଟାଫ୍ ମାନେ ବି ଅଛନ୍ତି ବିଶ୍ୱ ଯୁବା କେନ୍ଦ୍ର ତରଫରୁ, କଙ୍କଡ଼ାରେ ଆମ ପିଲାମାନେ ଯେହେତୁ କାମ କରୁଛନ୍ତି, ସେମାନେ ଖବର ପାଇଲେ ଗୋଟେ ଖଜୁରିଆରେ ଗୋଟେ ବିଲୋ 18ର ଝିଅର ବାହାଘର ହେଉଛି, ତ ଆମେ ତାକୁ ରେସ୍କ୍ୟୁ କରିବା ପାଇଁ ଆସିଲୁ।
ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।